Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ତା ସହିତ ଆଜି ଯେଉଁମାନେ ଆମମାନଙ୍କ ସହିତ ୟୁଟ୍ୟୁବ ଆଉ ଜୁମ୍ ଯୋଗେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହଉଛନ୍ତି। ବାଇବେଲ ପରମେଶ୍ୱର କଥା ହେବା ପରମେଶ୍ୱର, ସେ କଥା ନ ହେଇକି ରହିପାରନ୍ତି ନାହିଁ। ସେ ସାକ୍ଷାତ କରନ୍ତି। ସେ ପ୍ରତି ପ୍ରଭାତରେ ଆପଣ ଲୋକମାନଙ୍କ ସହିତ ସାକ୍ଷାତ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆମେ ବାଇବେଲର ଗୋଟେ ସୁନ୍ଦର ପୁସ୍ତକଟିଏ, ଯାହା ଆମେ ଉପଦେଶକ ବୋଲି କହୁ, ସେଇ ପୁସ୍ତକ ଉପରେ ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ଉପଦେଶକ ପୁସ୍ତକ। ଏଇ ପୁସ୍ତକ ପଢିବା ସମୟରେ ଲାଗେ ସତେ ଯେମିତିକି କେହି ଜଣେ ଆମ ପାଖରେ ବସିକି ଆମ ସହିତ କଥା ହଉଛନ୍ତି। କେହି ଜଣେ ଆମ ପାଖରେ ବସିଛନ୍ତି, ପୁଣି ସେ ଆମ ସହିତ କଥା ହଉଛନ୍ତି। ଆପଣ ନିଜର ସବୁ ସ୍ଥିତିକୁ ବୁଝିପାରିବେ। ଏ ପୁସ୍ତକ ଆପଣ ଷ୍ଟଡି କରିବା ସମୟରେ ଆପଣ ନିଜକୁ ଦେଖିପାରିବେ। ଏ ପୁସ୍ତକର ନାମକରଣ ମୁଁ କରିଛି ସଫଳ ମଣିଷର ବିଫଳ କାହାଣୀ। ସଫଳ ମଣିଷର ବିଫଳ କାହାଣୀ। ଯଦି ଆପଣ ଦେଖିବେ, ରାଜା ସଲୋମନ ସେ ସବୁ କ୍ଷେତ୍ରରେ ସଫଳ ହେଇଥିଲେ, କିନ୍ତୁ ଦେଖିବା ପାଇଁ ଗଲେ ସେ ଟୋଟାଲି ବିଫଳ ହେଇଥିଲେ। ଏଇଟା ମଧ୍ୟ ଆମେ ଦେଖିପାରୁଛୁ। ତାଙ୍କ ପରି ଜ୍ଞାନରେ କେହି ନାହାନ୍ତି। ଯେତେ ବି ଆଜି ଜ୍ଞାନୀ ଅଛନ୍ତି, ତାଙ୍କ ତଳେ ହିଁ ଆସିବେ। ସେ ସର୍ବଶ୍ରେଷ୍ଠ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଧନରେ ଉଣା ନାହିଁ। ତାଙ୍କର ମୁହଁର କଥା ଶୁଣିବା ପାଇଁ ଦେଶ ବିଦେଶ ଲୋକ ଧାଇଁକି ଆସୁଥିଲେ। ତାଙ୍କର ପାଣ୍ଡିତ୍ୟର କଥା ଚାରିଆଡେ ଚହଳି ଯାଇଥିଲା। ସେ କହୁଛନ୍ତି ଯେ ପୃଥିବୀରେ ଆଜି ଲୋକମାନେ ଯାହା ଉପଭୋଗ କରୁଛନ୍ତି, ମୁଁ ଅଲରେଡି ଉପଭୋଗ କରିସାରିଛି। ତାଙ୍କର ସାମ୍ରାଜ୍ୟରେ ଏ ପ୍ରକାର କୌଣସି ସୁଖ ସୁବିଧା ନଥିଲା ବୋଲି ନାହିଁ, ସବୁ ସୁଖ ସୁବିଧା ଥିଲା। ତାଙ୍କର ନାମ ହଉଛି ଶାନ୍ତି। ସଲୋମନ ଅର୍ଥ ଅଛି ଶାନ୍ତି, କିନ୍ତୁ ତାଙ୍କ ଭଳିଆ ଅଶାନ୍ତ ଲୋକ ଆଉ କେହି ପାଇ ନପାରନ୍ତି। ଆଉ ଏଇ ପୁସ୍ତକ ତାଙ୍କର ଜୀବନର ଶେଷ ଅଧ୍ୟାୟ ଆଡ଼କୁ ସେ ଲେଖୁଛନ୍ତି। ସେ ବସିକି ସମୀକ୍ଷା କରୁଛନ୍ତି ନିଜକୁ, ଜୀବନକୁ ସମୀକ୍ଷା କରୁଛନ୍ତି ଆଉ ଏ ପୁସ୍ତକଟି ଲେଖୁଛନ୍ତି। ଏ ପୁସ୍ତକଟି ଆପଣ ପଢିବା ସମୟରେ ଏ ପୁସ୍ତକର ନାମକରଣ ଦେଇଛୁ ସଫଳ ମଣିଷର ବିଫଳ କାହାଣୀ। ମଣିଷ ଭାବରେ ସଫଳ ସେ। ତାଙ୍କର କିଙ୍ଗଡମରେ କୌଣସି ବିଷୟର ଅଭାବ ନଥିଲା, ଭଲ ଘର ଥିଲା, ପଦମର୍ଯ୍ୟାଦା ଥିଲା, କିନ୍ତୁ ସେଇ ମଣିଷର ଗୋଟେ ବିଫଳ କାହାଣୀ ମଧ୍ୟ ଅଛି। ଆଉ ସେଇଟା ଏଇ ପୁସ୍ତକରେ ଆମେ ଦେଖିପାରୁଛୁ। ଉପଦେଶକ ପୁସ୍ତକ ଜଣେ ସଂଘର୍ଷ କରୁଥିବା ବ୍ୟକ୍ତିର ଜୀବନର କାହାଣୀ ଅଟେ, ଯେ ମରିଚିକା ପଛରେ ଧାଉଁଛି। ସେ ଧାଉଁଛି ଧାଉଁଛି, ଆଉ ସେ ପୁସ୍ତକରେ ସେ ସମୀକ୍ଷା କରି ଗୋଟେ ବିଷୟ କହୁଛନ୍ତି ଯେ ଈଶ୍ୱରଙ୍କ ବିନା ଏ ଜୀବନ ମୂଲ୍ୟହୀନ ଅଟେ। ସେ ଗୁଡିଏ ବିଷୟ କହୁଛନ୍ତି। ଆଜି ଆମେ ଷ୍ଟଡି କରିବା ପାଇଁ ଯିବା। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଏ ପୁସ୍ତକକୁ ଥରେ ଆପଣ ବସିକି ପଢନ୍ତୁ। ଆଜି ଆମେ ଯୋଉ ବିଷୟ ପାଇଁ କାଙ୍ଗାଳି ହଉଛୁ, ଦରାଣ୍ଡି ହଉଛୁ, ସେଇ ବିଷୟରେ ସଲୋମନ କଣ ବୋଲି କୁହନ୍ତି। ଏଇ ପୁସ୍ତକକୁ ଆପଣଙ୍କ ଲାଇଫର ବେଷ୍ଟ ଆଡଭାଇଜର ଭାବରେ ନେଇପାରିବେ। ଏ ପୁସ୍ତକ ଆପଣଙ୍କୁ କଣ ଆଡଭାଇସ ଆପଣ ଜାଣିପାରିବେ। ଏ ପୁସ୍ତକର ହିବ୍ରୁ ଟାଇଟଲଟା ଥିଲା ଏ ପ୍ରିଚର। ଏ ପ୍ରିଚର, ଜଣେ ପ୍ରଚାରକ, ସେ କଣ କହୁଛନ୍ତି, ସେ ପ୍ରଚାର କରୁଛନ୍ତି। ଲାଟିନ ଟାଇଟଲ ଥିଲା A Speaker Before an Assembly. ଗୋଟେ ଆସେମ୍ବଲି ଆଗରେ, ଲୋକମାନଙ୍କ ଆଗରେ ଗୋଟେ ସ୍ପିକର କଣ କହୁଛନ୍ତି। ଉପଦେଶକ ତାର ପ୍ରଥମ ପଦ ଟିକେ ପଢିବା, ପ୍ରଥମ ଦୁଇ ପଦ।
ଦାଉଦଙ୍କର ପୁତ୍ର ଯିରୂଶାଲମସ୍ଥ ରାଜା ଉପଦେଶକଙ୍କର ବାକ୍ୟମାଳା। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର।
ସେ କଣ କହୁଛନ୍ତି? ଏଠୁ ଆମେ ଜାଣିପାରୁଛୁ ଯେ ଏଇଟା ସଲୋମନ ଲେଖିଛନ୍ତି। ଅନେକ ବିଭିନ୍ନ କଥା କୁହନ୍ତି, ଆଉ କିଏ ଲେଖିଥିବେ, ଆଉ କଣ ହେଇଥିବ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଏଠୁ ଯେ ଏଇଟା ସଲୋମନ ଲେଖିଛନ୍ତି। ଆଉ ଏଇଠି ସେ ଆରମ୍ଭରୁ କହୁଛନ୍ତି, ଉପଦେଶକ କହୁଛନ୍ତି, ସେ ଉପଦେଶ ଦଉଛନ୍ତି, ଗୋଟେ ସରମନ ଦଉଛନ୍ତି। ସେ କଣ ବୋଲି କହୁଛନ୍ତି ଆମେ ଦେଖୁଛେ। ଉପଦେଶକ ସଲୋମନ 971 ରୁ 931 BC ମଧ୍ୟରେ ଲେଖିଥିବେ। କେବେ ଲେଖିଥିବେ? 971ରୁ 931 ଖ୍ରୀଷ୍ଟପୂର୍ବ ମଧ୍ୟରେ ଲେଖିଥିବେ। ଏଇ ପୁସ୍ତକରେ ସଲୋମନ ଜୀବନର ଅର୍ଥ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। What is the meaning of life? ତାହେଲେ ଜୀବନର ଅର୍ଥ କଣ ଅଟେ? ଆଜି ଆମେ ଜୀବନ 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 ଚାଲିଗଲା, ଜୀବନ ସକ୍ସେସ ହେଇଗଲା, ଜୀବନ ଜୀବନ ଗୁଡିଏ କଥା କହୁଛୁ। ଏଇ ପୁସ୍ତକରେ ସେ ସେଇଟା କହୁଛନ୍ତି, ଜୀବନର ବାସ୍ତବ ଅର୍ଥ କଣ, ମିନିଂଟା କଣ? ଆଜି ଏଇ ପୁସ୍ତକ ଠିକରେ ନ ପଢିବା ଦ୍ଵାରା ଲୋକମାନେ କାଙ୍ଗାଳି ହିଁ ବୁଲୁଛନ୍ତି, ଭାବୁଛନ୍ତି ପଇସା ଏକା ସବୁ କିଛି, ଜ୍ଞାନ ହିଁ ସବୁ କିଛି, ଧନ ହିଁ ସବୁ କିଛି, ପ୍ରତିଷ୍ଠା ହିଁ ସବୁ କିଛି। ଆମେ ଏଇଠୁ ଦେଖିବା କଣ ସବୁ କିଛି ଅଟେ। ଏ ପୁସ୍ତକ ପଢିବା ସମୟ ଆପଣ ଜାଣିପାରିବେ। ମାନେ ତାଙ୍କର ଅସନ୍ତୁଷ୍ଟ, ସେ ଯୋଉ ମୂର୍ତ୍ତି ପୂଜା କଲେ, ଅନୈତିକତା ଆଡ଼କୁ ଗଲେ, ଧନର ପ୍ରାଚୁର୍ଯ୍ୟତା ମଧ୍ୟରେ ଗୋଟେ ତିକ୍ତ ଅନୁଭୂତି ଦେଖିବାକୁ ମିଳେ। ମାନେ ଲାଇଫର ବେଷ୍ଟ ମଧ୍ୟରେ ସେ ଗୋଟେ ବିଟରନେସ୍ ଟାକୁ ଦେଖୁଛନ୍ତି। ଲାଇଫରେ ସବୁ ଅଛି ତାଙ୍କ ପାଖରେ, କିନ୍ତୁ ଗୋଟେ ଦୁଃଖ ଅଛି, ଗୋଟେ ଖାଲି ଶୂନ୍ୟ ସ୍ଥାନଟା ଅଛି। ଏଇଟା ଆମେ ଏଠି ଦେଖିପାରୁଛୁ। ମାନେ କମ୍ପ୍ଲିଟ ଗୋଟେ ଅସନ୍ତୁଷ୍ଟ ଲୋକ ଭଳିଆ, ଧନର ପ୍ରାଚୁର୍ଯ୍ୟତା ଅଛି, ଗୋଟେ ତିକ୍ତ ଅନୁଭୂତି ବି ମଧ୍ୟ ଅଛି। ଏହା ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଲେଖିଥାଇ ପାରନ୍ତି, ଯାହା 935 BC ମଧ୍ୟରେ ସେ ଲେଖିଥିବେ ବୋଲି କୁହାଯାଉଛି। ମାନେ ସଲୋମନ ଜଗତରେ ବାସ କରୁଥିବା ବିଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ୟତମ। ଆଉ ଯେକୌଣସି ଲୋକ, ମୁଁ କହିବା ପାଇଁ ଚାହେଁ, ହିତୋପଦେଶ ଆଉ ଉପଦେଶକ ଯଦି ବାରମ୍ବାର ଆପଣ ପଢିବେ, ଆପଣ ମଧ୍ୟ ଜ୍ଞାନୀ ହେଇଯିବେ। ଆପଣ ମଧ୍ୟ ଯୋଉ ଗୁଡିଏ ମିଷ୍ଟେକ୍ ଗୁଡା କରୁଛନ୍ତି ତା କରିବେ ନାହିଁ। ଆଉ ସେ ବହୁତ ସରଳ ଭାବରେ ଆଉ ସାଧାରଣ ଭାବରେ ସେ ଲେଖୁଛନ୍ତି ସମସ୍ତେ। ଆଉ ସବୁଠାରୁ ବଡ ମାନେ ଆଶ୍ଚର୍ଯ୍ୟର ବିଷୟ କଣ, ବାଇବଲ ଯୋଉ ଲାଙ୍ଗୁଏଜରେ ଲେଖାଯାଇଛି କେହି ମଧ୍ୟ ବୁଝିପାରିବେ, କିନ୍ତୁ ପଢିବା ଦରକାର। ପ୍ରଭୁଙ୍କର ଉପସ୍ଥିତିରେ ବସି ନମ୍ର ଭାବରେ ପଢିବା ଦରକାର। ଦେଖନ୍ତୁ, ଆପଣ ମେଡିକାଲ ସାଇନ୍ସ ବହି ପଢିପାରିବେନି, ଇଞ୍ଜିନିୟରିଂର ବହି ପଢିଲେ ବୁଝିପାରିବେନି, ଆପଣ ପଲିଟିକାଲ ସାଇନ୍ସ ବିଷୟ ବୁଝିପାରିବେନି, ଗୁଡିଏ ବିଷୟ ଆମେ ମ୍ୟାଥମେଟିକ୍ସ ବୁଝିପାରିନଥାଉ, MBA ର ବହି ପଢି ବୁଝିପାରିନଥାଉ। କିନ୍ତୁ ବାଇବଲ ଏମିତି ଲେଖାଯାଇଛି, ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ସାଇଣ୍ଟିଷ୍ଟ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ମୂର୍ଖ ହୁଅନ୍ତୁ ବା ଗାଁର କୌଣସି ଗୋଟେ ସାଧାରଣ ଲୋକ ହୁଅନ୍ତୁ, ସେ ବାଇବଲ ଯଦି ପଢିବେ ସେ ବୁଝିଯିବେ। ସେତେ ବେଳେ ଲୋକମାନେ କୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଏତେ ଜ୍ଞାନ କୋଉଠୁ ଆସିଲା? ଆମେ ଜାଣିଛୁ ଜ୍ଞାନ କୋଉଠୁ ଆସିଲା। ତ ଏଇ ପୁସ୍ତକ ଏମିତି ଭାବରେ ଲେଖା ହେଇଛି, ମାନେ ପ୍ରଭୁ କୋଉ ଫର୍ମାଟରେ ଲେଖିଛନ୍ତି ଯେ ଯେକୌଣସି ଲୋକ ବି ବୁଝିପାରିବେ। ଆଉ ସମସ୍ତଙ୍କ ପାଇଁ ଗୋଟେ ବାଇବଲ। ସେ କୌଣସି ଦେଶର ହୁଅନ୍ତୁ, ଭାଷାର ହୁଅନ୍ତୁ, ଜାତିର ହୁଅନ୍ତୁ, ବର୍ଣ୍ଣର ହୁଅନ୍ତୁ, ଯେକୌଣସି ଯୁଗର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବାଇବଲ। ଦୁନିଆ ବଦଳୁଛି, ବାଇବଲ ବଦଳୁନି। ସମୟ ବଦଳୁଛି, ବାଇବଲ ବଦଳୁନି। ପ୍ରଭୁ ଯୀଶୁ କହୁଛନ୍ତି ବାଇବଲର କୌଣସି ବିନ୍ଦୁ ମଧ୍ୟ ଲୋପ ପାଇବନି। ମାନେ ବାଇବଲ ଏତେ ପ୍ରମାଣ ସିଦ୍ଧ ପୁସ୍ତକ। ତେଣୁ ଆପଣମାନେ ସମୟ ବାହାର କରିକି କଣ କରିବା ଦରକାର, ହିତୋପଦେଶ ଉପଦେଶକ ଟିକେ ପଢିବେ। ମୁଁ ସବୁବେଳେ କୁହେ, ଯେଉଁମାନେ ପଢନ୍ତି ସେମାନେ ବଢନ୍ତି। Reading Christians are growing Christians. ତେଣୁ ଆପଣ ପଢିବା ପାଇଁ ଚେଷ୍ଟା କରିବେ। ଆମେ ଦେଖୁଛୁ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ତାଙ୍କର ୱେଲ୍ଥର ଅଭାବ ନଥିଲା, ତାଙ୍କର ୱିଜଡମର ଅଭାବ ନଥିଲା, ତାଙ୍କର ୱାଇଫ୍ସର ବି ଅଭାବ ନଥିଲା। ଗଦା 300 ପ୍ଲସ 700 1000। ତେଣୁ ସବୁ ଦେଶର ଲୋକ ଭାବିଲେ ଯେ ଆମର ଗୋଟେ ସୁନ୍ଦରୀ ଝିଅକୁ ପଠେଇଦେବା, ବିଶ୍ୱ ସୁନ୍ଦରୀକୁ ପଠେଇଦେବା, ତାଙ୍କ ସହ ଆମର ଶାନ୍ତି ଥିବ। ଏ ସବୁ ଗ୍ରହଣ କଲେ, ଆମେ ଗିଫ୍ଟ ଗ୍ରହଣ କରୁଛୁ, ସେ ବି ଗିଫ୍ଟ ଭଳିଆ ଗ୍ରହଣ କଲେ। ସେ ଜାଣିନାହାନ୍ତି ଯେ ଶେଷ କାଳରେ ଏଇଟା ତାଙ୍କ ଲାଇଫ ପାଇଁ ସବୁଠୁ କଦର୍ଯ୍ୟ ସମୟ ଥିବ। ତ ତାଙ୍କ ଲାଇଫରେ ୱେଲ୍ଥର ଅଭାବ ନଥିଲା, ୱିଜଡମର ଅଭାବ ନଥିଲା, ୱାଇଫ୍ସର ଅଭାବ ନଥିଲା, ଷ୍ଟାଟସର ଅଭାବ ନଥିଲା, ପ୍ଲେଜରର ଅଭାବ ନଥିଲା, ପାୱାରର ମଧ୍ୟ। ସେ ସମୟ ଯୁଦ୍ଧ ବି ହେଇନାହିଁ, ଶାନ୍ତି ରାଜ୍ୟ। ଗୋଟେ ଯୁଦ୍ଧ ହେଲେ ହେଇଥାନ୍ତା, ଯୁଦ୍ଧ ବି ନାହିଁ।
ବାକି ଲୋକମାନଙ୍କ ରାଜ୍ୟରେ ଯୁଦ୍ଧ ଥିଲା, ଏ ଲୋକ ଯୁଦ୍ଧ ହବନି, ରକ୍ତପାତ ହବନି। ବିନା ଯୁଦ୍ଧରେ ଏ ନିଜେ ହାରି ଯାଇଛନ୍ତି। ବାକି ଲୋକମାନଙ୍କ କଥା ଅଲଗାଟା, ଇଏ ବିନା ଯୁଦ୍ଧରେ ନିଜେ ହାରି ଯାଇଛନ୍ତି। ଆଉ ସେ କଣ ବୋଲି କହୁଛନ୍ତି? ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର ବୋଲି। ଆଉ ସେ କଣ କରୁଛନ୍ତି? ସେ ଅସନ୍ତୁଷ୍ଟତା ଭିତରେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ବାସ୍ତବ କଣ? ସେ କଣ ବୋଲି କହୁଛନ୍ତି? ସବୁ ପାଇଲା ପରେ ଗୋଟେ କଥା କହୁଛନ୍ତି, ଏସବୁ ଅସାର ଆଉ ବାୟୁର ପଶ୍ଚାତ ଧାବନ ମାତ୍ର। କଣ କହୁଛନ୍ତି? ଏସବୁ ଅସାର ଆଉ ବାୟୁର ପଶ୍ଚାତ ଧାବନ ମାତ୍ର। ଏସବୁ ତାଙ୍କୁ ତାଙ୍କର ମୂଳ ଆବଶ୍ୟକତା ପୁରା କରିପାରୁନି। ତାଙ୍କ ଜୀବନରେ ସବୁ ଅଛି, କିନ୍ତୁ ଗୋଟେ କଣ ଗୋଟେ ବଡ ବିଷୟ ତାଙ୍କ ଲାଇଫର ଉଣା ଅଛି, ଆଉ ସେଇଟା ସେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କ ରାଜତ୍ୱର ଶେଷରେ ଯେ ତାଙ୍କ ରାଜତ୍ୱ ସରି ଆସିଲା, ତାଙ୍କର ଗୌରବ ବି ହ୍ରାସ ହେବା ଆରମ୍ଭ କଲା। ତାଙ୍କର ଆଦ୍ୟ ଅବସ୍ଥାରେ ଯୋଉ ଗୌରବ ଥିଲା, ଲୋକମାନେ କହୁଥିଲେ ସଲୋମନ ସଲୋମନ ବୋଲିକି। ସମୟ ଆସିଲା କଣ, ତାର ଗୌରବ ଯେମିତି ଥିଲା, ଲୋକମାନେ ଯେତେ ତାର ବାହାବା କରୁଥିଲେ, ତାଙ୍କର ଏଣ୍ଡ ଟାଇମଟା ସେତେ ଭଲ ନଥିଲା। କେତେ ଲୋକ କଣ କରନ୍ତି, ବହୁତ ଗୌରବରେ ଆରମ୍ଭ କରନ୍ତି, କିନ୍ତୁ ଶେଷ ଗୌରବରେ ହେଇପାରେ। ମିନିଷ୍ଟ୍ରି ହଉ, ଚାକିରି ହଉ, ପାରିବାରିକ ଜୀବନ ହଉ, ଶେଷ। ବାଇବଲ କୁହେ ଜଣେ ଲୋକର ଶେଷ ଗତିକୁ ଦେଖ ଆଉ ତାକୁ ଫଲୋ କର। ଆମେ ଆୟୁବଙ୍କ ବିଷୟ ଜାଣୁ, ଲେଖାଯାଉଛି, ଯାକୁବ ଲେଖୁଛନ୍ତି, ଜଣେ ଲୋକର ଶେଷ ଗତିକୁ ଦେଖ, ତା ଲାଇଫର ଏଣ୍ଡ ପାର୍ଟକୁ ଦେଖ, ଆଉ ତାପରେ ସେ ଫଲୋ କରିବା ଯୋଗ୍ୟ ନା ନାହିଁ ଆପଣ ଦେଖ। ତାଙ୍କର ଜୀବନର ଏଇଟା ସମସ୍ୟା ଥିଲା। ସେ ଅନୈତିକତା, ଶାରୀରିକତା, ଜାଗତିକତା ସକାଶେ ପଶ୍ଚାତପଦ ହେଲେ। ସେ ଗୋଟେ ବ୍ୟାକସ୍ଲିଡେନ୍ କଣ୍ଡିସନକୁ ଯାଉଛନ୍ତି। ତାଙ୍କର କଣ ଅନୈତିକତା, ତାପରେ ଗୋଟେ ଶାରୀରିକ ମନୋଭାବ ଆସିଲା, ଜାଗତିକତା, ଏଇଟା ସକାଶେ ସେ ଧୀରେ ଧୀରେ ବ୍ୟାକସ୍ଲିଡେନ୍ ହେଲେ। ଯେତେବେଳେ ଜଣେ ଲୋକର ଜୀବନରେ ପ୍ରାଚୁର୍ଯ୍ୟତା ଆସେ, ସେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନର ଗୋଟେ ୱର୍ଷ୍ଟ ଟାଇମରେ ଆପଣ ପ୍ରଭୁଙ୍କର ବେଷ୍ଟ ପ୍ରେଜେନ୍ସ ପାଇଛନ୍ତି। ଆପଣଙ୍କ ଲାଇଫର ବେଷ୍ଟ ୱର୍ଷ୍ଟ ଟାଇମରେ, ଆପଣଙ୍କ ସୁଖର ସମୟରେ ଆପଣ ପ୍ରଭୁଙ୍କର ଯେତେ ନିକଟତର ହେଇନାହାନ୍ତି, ଆପଣଙ୍କ ଦୁଃଖର ସମୟରେ ସେତିକି ନିକଟତର ହେଇଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ବି ସେୟା ଜାଣେ। ସେଇ ସକଳ ଅସାର ସେ ଲେଖିବାକୁ ଆରମ୍ଭ କରୁଛନ୍ତି। ଜ୍ଞାନୀ ଲୋକ ତ, ସେ ସବୁ ଅସାର ବିଷୟ, ସବୁ ପାଇଲା ପରେ ମଧ୍ୟ ଅସାର। ଏବଂ ସେ ଶେଷରେ ସାରାଂଶ, ଜୀବନର ସାରାଂଶ କଣ ସେ ଲେଖୁଛନ୍ତି। ଈଶ୍ୱରଙ୍କର ବିନା ଜଣେ ଲୋକର ଜୀବନ ମୂଲ୍ୟହୀନ ଅଟେ, ଏଇଟା ସେ ଲେଖୁଛନ୍ତି। ଯଦି ଦେଖି ପୁସ୍ତକ ଦେଖିବେ, ସମ୍ବାଦ ଆପଣ ଜାଣିବା ପାଇଁ ଚାହିଁବେ, ଉପଦେଶକ ପୁସ୍ତକ ମଣିଷର ଜୀବନ ବାସ୍ତବ ଉଦ୍ଦେଶ୍ୟ, ଜୀବନରେ ତୃପ୍ତ ହେବାର ଅର୍ଥ ପ୍ରକାଶ କରେ। ମାନେ ବାସ୍ତବ ଉଦ୍ଦେଶ୍ୟ କଣ, ଜୀବନରେ ଜଣେ ଲୋକ କେମିତି ତୃପ୍ତ ହେଇପାରେ ପ୍ରକାଶ କରେ। ଲେଖକ ଜୀବନକୁ ବିଶ୍ଳେଷଣ କରୁଛନ୍ତି ଆଉ ଜୀବନର ଶୂନ୍ୟତା, ମୂଲ୍ୟହୀନ ଏବଂ ଅସାର ବୋଲି ଜାଣିପାରିଛନ୍ତି। ଏସବୁ ବିଷୟ ସେ ଲେଖୁଛନ୍ତି। ଏ ପୁସ୍ତକରେ ଅସାର ଶବ୍ଦ 31 ଥର ଲେଖାଯାଉଛି। ଅସାର, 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 31 ଟାଇମ୍ସ। ମାନେ କହିବା ପାଇଁ ଗଲେ ଆମର ଭାଷା ଯଦି କହିବା, ପ୍ରତିଦିନ ଅସାର ଅଟେ। କୋଉ କୋଉ ମାସରେ 31 ଦିନ ଥାଏ। ଯଦି ଆପଣ ସେମିତି ଭାବିବେ ଯେ ଏଭ୍ରି ଡେ ଅସାର ଅଟେ, କେମିତି? ୱିଦାଉଟ୍ ଗଡ। ପ୍ରଭୁଙ୍କର ବିନା ଆପଣଙ୍କର ପ୍ରତିଟି ଦିନ ଅସାର ଅଟେ। ସବୁ ପାଇଲା ପରେ ମଧ୍ୟ ଅସାର। ଆଗ ଆମେ ଭାବୁଥିଲୁ ଘର ବନାଇଲେ ହେଇଯିବ, ବନାଇଲା ପରେ ଜଣା ପଡୁଛି କିଛି ନାହିଁ। ଚାକିରି ଗୋଟେ ହେଇଥାନ୍ତା, ଗାଡି ଗୋଟେ କିଣିଥାନ୍ତୁ, ଟିକେ ସୁନା କିଣିଥିଲେ ହେଇଥାନ୍ତା। ସବୁ ପାଇଲା ପରେ ଜାଣିପାରୁଛୁ ଆଜ୍ଞା ସବୁ କିଛି ନୁହେଁ। Without God we are nothing. 31 ଥର ଲେଖାଯାଉଛି। ସେ ବୁଝିପାରିଛନ୍ତି ଜୀବନର ଶକ୍ତି, ଲୋକପ୍ରିୟତା, ସମ୍ମାନ, ଆମୋଦ ପ୍ରମୋଦ ମଣିଷର ଆବଶ୍ୟକତା ପୁରା କରି ନପାରେ। ଏଠି ଆମେ ଜାଣିପାରୁଛୁ ଯେ ଜଣେ ଲୋକର ଜୀବନରେ ତାର ଯେତେ ପାୱାର ଥାଉ, ଯେତେ ଲୋକପ୍ରିୟତା ଥାଉ, ଯେତେ ସମ୍ମାନ ଏବେ ପାଉଛି, ଯେତେ ଆମୋଦ ପ୍ରମୋଦ କରୁଛି, ଏସବୁ ମଣିଷର ମୂଳ ଆବଶ୍ୟକତା ପୁରା କରି ନପାରେ। ସେ କହନ୍ତି, ଯଦି ଜୀବନ ଈଶ୍ୱର କୈନ୍ଦ୍ରିକ ନ ହୁଏ, ତାହେଲେ ଏହା ଉଦ୍ଦେଶ୍ୟହୀନ ଆହୁରି ଅର୍ଥହୀନ ହବ। ଦେଖନ୍ତୁ, ଆମେ ଷ୍ଟଡି କରିବା। ସେ ପ୍ରଥମ ପଦରେ କଣ କହୁଛନ୍ତି, ଦ୍ୱିତୀୟ ପଦରେ ଆମେ ଦେଖିଲୁ, ପଢିବେ ଟିକେ। ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପଦ।
ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର।
ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଏଇଟା ଆରମ୍ଭରେ କହିଲେ। ଶେଷରେ କଣ ବୋଲି କହୁଛନ୍ତି ଆପଣ ପଢିବେ 12 ପର୍ବ 13 ପଦ।
ହେ ଉପବନ ବାସିନୀ, ମିତ୍ରଗଣ ତୁମ୍ଭର ରବ ଶୁଣନ୍ତି, ତାହା ମତେ ଶ୍ରବଣ କରାଅ।
ନାଇଁ, ଆପଣ ଉପଦେଶକ 12 ପର୍ବ 13 ପଦ ପଢନ୍ତୁ।
ସାର କଥା ଏହି, ସବୁ ଶୁଣାଯାଇଅଛି। ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
ସେ କଣ ବୋଲି କହୁଛନ୍ତି? ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଏଇ ପୁସ୍ତକରେ ଆମେ ଷ୍ଟଡି କରିବା ଯେ 10ଟି ଅସାର ବିଶେଷ କହୁଛନ୍ତି, କିନ୍ତୁ ଶେଷରେ କଣ କହୁଛନ୍ତି? ସାର କଥା ଏହି। ଆମକୁ ସେଇଟା ଦରକାର। ଅସାରତା ବି ଜାଣିବା ଦରକାର, ସାର କଣ ତାହା ବି ଜାଣିବା ଦରକାର। ଯଦି ଆପଣ ଅସାରତା ଜାଣିବେନି, ସାର କେମିତି ଜାଣିବେ? ଅସାର ଜାଣିବା ଅଛି, କଣ ଅସାର? ଏବେ ଲୋକ ଅସାରତା ପଛରେ ଧାଉଁଛନ୍ତି, ସାର କଣ ଜାଣିନାହାନ୍ତି। ସେଠି କହୁଛନ୍ତି ଯେ ଯଦି ଜୀବନ ଈଶ୍ୱର କୈନ୍ଦ୍ରିକ ନଥିବ, ଆମର କାର୍ଯ୍ୟକଳାପ, ଆମର ଜୀବନ ଶୈଳୀରେ ଯଦି ଈଶ୍ୱର କେନ୍ଦ୍ରରେ ନଥିବେ, ଏ ଜୀବନ ଉଦ୍ଦେଶ୍ୟହୀନ ଆଉ ଅର୍ଥହୀନ ହେବ। ମାନେ ଈଶ୍ୱରଙ୍କର ବିନା କୌଣସି ବିଷୟ ମନୁଷ୍ୟକୁ ସନ୍ତୁଷ୍ଟ କରି ନପାରେ। 2 ପର୍ବ 15 25 ପଦ ପଢନ୍ତୁ, ଉପଦେଶକ 2 ତାର 25।
କାରଣ ମୋ ଠାରୁ କିଏ ଅଧିକ ଭୋଜନ ଅବା ସୁଖଭୋଗ କରିପାରେ?
ସେ କଣ କହୁଛନ୍ତି? ମୋ ଠାରୁ ଅଧିକ, ମୋ ଠାରୁ ଅଧିକ କିଏ ଭୋଜନ, ମାନେ ମୋ ଠାରୁ କିଏ ଅଧିକ ଭୋଜନ ଅବା ସୁଖ ଭୋଗ କରିପାରେ? ମାନେ ମୋଠୁ ଭଲ ଫୁଡ କିଏ ଖାଇନାହାନ୍ତି, ମୋଠୁ ବେଶୀ ସୁଖ କିଏ ପାଇନାହାନ୍ତି, କିନ୍ତୁ ଈଶ୍ୱରଙ୍କ ବିନା ତାଙ୍କ ଲାଇଫଟା କେମିତି? ଏଇ ପୁସ୍ତକ ତାଙ୍କର ବ୍ୟାକସ୍ଲିଡେନ୍ କଣ୍ଡିସନରେ, ତାଙ୍କର ପଶ୍ଚାତପଦ, ଆତ୍ମିକ ଜୀବନ ଶିଥିଳ ଦୁର୍ବଳ ହେଲେ ସେଇ ସମୟରେ ମିନିଂଲେସ୍। ଯେତେବେଳେ ପ୍ରଭୁର ଥିଲା ଗୋଟେ ମିନିଂଫୁଲ ଥିଲା, କିନ୍ତୁ ପ୍ରଭୁଙ୍କର ବିନା ଗୋଟେ ମିନିଂଲେସ୍ ହେଇଯାଉଛି, ଆମେ ଜାଣିପାରୁଛେ। କିନ୍ତୁ ତାର 26 ପଦ ପଢିବେ, 26।
ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି, ମାତ୍ର ପରମେଶ୍ୱରଙ୍କ ତୁଷ୍ଟିକାରୀ ଲୋକକୁ ଦେବା ପାଇଁ ସଂଗ୍ରହ ଓ ସଞ୍ଚୟ କରଣାର୍ଥେ ପାପୀକି ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର।
ସେ କଣ କହୁଛନ୍ତି? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ କହିଲେ ମୁଁ ସବୁ ପାଇଛି, ଧନ ପାଇଲି, ଜ୍ଞାନ ପାଇଲି, ସୁଖ ପାଇଲି, କିନ୍ତୁ ଈଶ୍ୱରଙ୍କୁ ତୁଷ୍ଟ କରିବା ଲୋକ ସେ କଣ କରନ୍ତି? ଆନନ୍ଦ ଦିଅନ୍ତି। ଜ୍ଞାନ, ବିଦ୍ୟା ଆଉ ଆନନ୍ଦ ଦିଅନ୍ତି, ଆନନ୍ଦ ଦିଅନ୍ତି। ଆପଣ 11 ପର୍ବ 8 ପଦ ପଢନ୍ତୁ, 11 ପର୍ବ ତାର 8 ପଦ।
ହଁ, ଯେବେ ମନୁଷ୍ୟ ଅନେକ ବର୍ଷ ବଞ୍ଚେ, ତେବେ ସେ ସବୁରେ ସେ ଆନନ୍ଦ କରୁ, ମାତ୍ର ଅନ୍ଧକାରର ଦିନ ସବୁ ସେ ମନେ ରଖୁ, କାରଣ ସେହି ଦିନ ସବୁ ଅନେକ ହେବ। ଯାହା ଯାହା ଘଟେ ସବୁ ଅସାର।
ମନୁଷ୍ୟ ଏତିକି ତାର ବିବେଚନା ରଖୁ, ଭୁଲି ନ ଯାଉ କୌଣସି ବିଷୟ, ଏଇଟା ସେ କହୁଛନ୍ତି। ଏଇ ପୁସ୍ତକର ଉଦ୍ଦେଶ୍ୟକୁ ଆମେ ବୁଝିବା ପାଇଁ ଦେଖିବା, ଲୋକଙ୍କର ଜୀବନ କିପରି ଶୂନ୍ୟ ଅର୍ଥହୀନ ହୁଏ ଈଶ୍ୱରଙ୍କ ବିନା, ଏ ପୁସ୍ତକ ଆମେ ଦେଖିପାରିବା। ମୁଁ ଆପଣମାନଙ୍କୁ ଏ ପୁସ୍ତକରେ କେତୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯୋଉଦ୍ୱାରା ଆପଣ ନିଜେ ମଧ୍ୟ ଆପଣା ଜୀବନକୁ ସମୀକ୍ଷା କରି ଜାଣିପାରିବେ ଯେ ଈଶ୍ୱରଙ୍କର ବିନା ଆମର ଜୀବନ କେମିତି ଅଟେ। ପ୍ରଥମ ବିଷୟ, 2 ପର୍ବ ତାର 14ରୁ 16।
ଜ୍ଞାନବାନର ଚକ୍ଷୁ ତାହାର ମସ୍ତକରେ ଥାଏ, ପୁଣି ମୂର୍ଖ ଅନ୍ଧକାରରେ ଭ୍ରମଣ କରଇ, ତଥାପି ସମସ୍ତଙ୍କ ପ୍ରତି ଏକ ଦଶା ଘଟଇ। ଏହା ମୁଁ ଦେଖିଲି। ତହିଁରେ ମୁଁ ଆପଣା ମନେ ମନେ କହିଲି, ମୂର୍ଖ ପ୍ରତି ଯେ ରୂପ ଘଟେ, ମୋ ପ୍ରତି ହିଁ ସେ ରୂପ ଘଟିବ। ତେବେ ମୁଁ କାହିଁକି ଅଧିକ ଜ୍ଞାନବାନ ହେଲି? ତହୁଁ ମୁଁ ମନେ ମନେ କହିଲି, ଏହା ହିଁ ଅସାର, କାରଣ ଯେପରି ମୂର୍ଖର ସେପରି ଜ୍ଞାନବାନ ଲୋକର ସ୍ମରଣ ସଦାକାଳ ନଥାଏ, ଯେହେତୁ ଆସନ୍ତା କାଳକୁ ସମସ୍ତେ ବିସ୍ମୃତ ହୋଇ ଯାଇଥିବେ।
ଆହା, ମୂର୍ଖ ଯେପରି ମରେ, ଜ୍ଞାନୀ ହିଁ ସେପରି ମରେ।
ସେ ପ୍ରଥମ ଅସାର ବିଷୟ କହୁଛନ୍ତି ଯେ ଜ୍ଞାନ, wisdom, ହ୍ୟୁମାନ wisdom ଟା ଅସାର ବୋଲି ସେ କହୁଛନ୍ତି। ମନୁଷ୍ୟର ଜ୍ଞାନ ଅସାର, ଏ ବିସ୍ମୃତ ହେଇଯିବ। ଯେତେ ଜ୍ଞାନୀ, ଆମର ପୂର୍ବରେ କେତେ ଜ୍ଞାନୀ ଲୋକମାନେ ଥିଲେ, ବିସ୍ମୃତ ହେଇଗଲେ, ବିସ୍ମୃତ, କେହି ମନେ ରଖିନାହାନ୍ତି। ଆମେ ବଲ୍ବକୁ ମନେ ରଖିଛୁ, ବଲ୍ବ କିଏ ବନେଇଲା ମନେ ରଖିନୁ। ଟେଲିଫୋନ ଉଦ୍ଭାବନ କିଏ ଆମେ ଭୁଲିଗଲୁ, ସେଟା ଜାଣିନାହୁଁ। ଗୁଡିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଜ୍ଞାନ, ମନୁଷ୍ୟର ଜ୍ଞାନକୁ ସେ ଅସାର କହୁଛନ୍ତି। କାହିଁକି ଅସାର? ସାର କଥା ମନେ ରଖିବେ ସବୁବେଳେ। ଈଶ୍ୱରଙ୍କର ବିନା ମଣିଷର ଜ୍ଞାନ ଅସାର। ଯୋଉ ଜ୍ଞାନରେ ପ୍ରଭୁ ନାହାନ୍ତି, ସେ ଜ୍ଞାନର ଭ୍ୟାଲ୍ୟୁ କିଛି ନାହିଁ। ଏଇଟା ସେ କହୁଛନ୍ତି। ଏ ପୁସ୍ତକରେ ଆମେ ସେଇ ଗୋଟେ କଥା ଦେଖୁଛୁ। ପ୍ରଥମ କଥା କଣ ସେ କହୁଛନ୍ତି ଯେ ଅସାର କଣ? ମନୁଷ୍ୟର ଜ୍ଞାନ। ଆଜି ଦେଖିବେ ଲୋକମାନେ ଜ୍ଞାନୀ ଅଟନ୍ତି, କିନ୍ତୁ ତୃପ୍ତ ନୁହନ୍ତି। ଜ୍ଞାନ, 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 ଈଶ୍ୱରଙ୍କର ବିନା ମଣିଷର ଜ୍ଞାନ ଅସାର ଅଟେ। ଆଉ ଦ୍ୱିତୀୟ ବିଷୟ ଦେଖିବେ 2 ପର୍ବ 18ରୁ 23।
ପୁଣି ସୂର୍ଯ୍ୟ ତଳେ ମୁଁ ଯହିଁରେ ପରିଶ୍ରାନ୍ତ ହେଲି, ମୋହର ସେ ସବୁ ପରିଶ୍ରମକୁ ମୁଁ ଘୃଣା କଲି, କାରଣ ମୋହର ଉତ୍ତରାଧିକାରୀ ପାଇଁ ତାହା ସବୁ ଛାଡ଼ି ଯିବାକୁ ହେବ। ଆଉ ସେ ଜ୍ଞାନୀ କି ମୂର୍ଖ ହେବ କିଏ ଜାଣେ? ତଥାପି ମୁଁ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହୋଇ ଜ୍ଞାନ ପ୍ରକାଶ କଲି, ସେ ମୋହର ସେହି ସକଳ ପରିଶ୍ରମର ଫଳାଧିକାରୀ ହେବ। ଏହା ହିଁ ଅସାର। ଏହେତୁ ସୂର୍ଯ୍ୟ ତଳେ ମୁଁ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହେଲି, ସେ ସକଳ ବିଷୟରେ ଆପଣା ଅନ୍ତଃକରଣକୁ ନିରାଶ କରାଇବାକୁ ପ୍ରବୃତ୍ତ ହେଲି। କାରଣ ଏକ ବ୍ୟକ୍ତି ଜ୍ଞାନ ଓ ବିଦ୍ୟା ଓ ଦକ୍ଷତା ସହିତ ପରିଶ୍ରମ କରଇ, ତଥାପି ଯେଉଁ ବ୍ୟକ୍ତି ତହିଁରେ ପରିଶ୍ରମ କରିନାହିଁ, ତାହାର ଅଧିକାର ନିମନ୍ତେ ସେ ତାହା ଛାଡ଼ିଯିବ। ଏହା ହିଁ ଅସାର ଓ ଅତି ମନ୍ଦ। ତେବେ ସୂର୍ଯ୍ୟ ତଳେ ମନୁଷ୍ୟ ଯେ ଯେ ପରିଶ୍ରମରେ ଓ ହୃଦୟର ଚିନ୍ତାରେ ପରିଶ୍ରାନ୍ତ ହୁଏ, ସେ ସବୁରୁ ସେ କଣ ପାଏ? କାରଣ ତାହାର ଦିନ ସବୁ କେବଳ ଦୁଃଖମୟ ଓ ତାହାର ଆୟାସ ମନସ୍ତାପଜନକ। ରାତ୍ରିରେ ହିଁ ତାହାର ହୃଦୟ ବିଶ୍ରାମ ପାଏ ନାହିଁ। ଏହା ମଧ୍ୟ ଅସାର।
କଣ ପ୍ରଥମ କଥା କହୁଛନ୍ତି? ମଣିଷର ଜ୍ଞାନ ଅସାର। ଦ୍ୱିତୀୟରେ କହୁଛନ୍ତି ମଣିଷର ପରିଶ୍ରମ, ସେ ଯୋଉ ଏଫର୍ଟଟା ଲଗେଇ କାମ କରୁଛି ଅସାର। ସେ କାହା ପାଇଁ ପରିଶ୍ରମ କରୁଛି ତାକୁ ବି ଜଣା ନାହିଁ। ଏବେ ଆପଣ ଦେଖିବେ ଚତୁଃପାର୍ଶ୍ୱରେ ବାପା ମା ଏତେ ପରିଶ୍ରମ କରି ଅର୍ଥ ଉପାର୍ଜନ କରୁଛନ୍ତି, ଦିଟା ଚଣ୍ଡାଳ ପୁଅ ସେ ସବୁ ବର୍ବାଦ କରିଦଉଛି। ସେ ଘର ବିକି ଖାଉଛନ୍ତି, ଜମି ବିକ୍ରି କରି ଖାଉଛନ୍ତି, କିଛି ରହୁନାହିଁ। ସେ କାହା ପାଇଁ ଛାଡି ଯାଉଛି? ପ୍ରଭୁଙ୍କର ବିନା ଜଣେ ଲୋକ ପରିଶ୍ରମ କରୁଛି, ଧାଉଁଛି, ଧାଉଁଛି, ଧାଉଁଛି। ଜଣେ ବ୍ୟକ୍ତିର ଜୀବନରେ ଯଦି ପ୍ରଭୁ ନାହାନ୍ତି, ତାର ପରିଶ୍ରମ ବି ବେକାର। ପରିଶ୍ରମ, ସେ ପରିଶ୍ରମ କରୁଛି, ଦିଟା ଚଣ୍ଡାଳ ପୁଅ ପାଇଁ ସବୁ ଛାଡିକି ପଳଉଛି। ବାପା ନ ମରିବା ପୂର୍ବରୁ ସମ୍ପତ୍ତି ପାଇଁ ଝଗଡା। ବାପା କି ମା ଯାହାଙ୍କ ନାଁରେ ପ୍ରପର୍ଟି ଥାଏ, ସେ ଚାଲିଗଲା ପରେ ପ୍ରଥମରେ ଲିଗାଲ କାଢିବେ। ଲିଗାଲ, ଆମେ ସବୁ ଲିଗାଲ। ବଞ୍ଚିଥିଲା ତ ଲିଗାଲ ଭଳିଆ କାମ କରିନା। ବଞ୍ଚିଥିବାର ବାପାର ସେବା କରିବାନି। ମୁଁ ଦେଖିଛି ଅନେକ ସ୍ଥାନ ମାନଙ୍କରେ ବାପା ମାନେ ଯତ୍ନ ନିଅନ୍ତିନି, କିନ୍ତୁ ମଲା ପରେ ଧୁମଧାମରେ ଶାନ୍ତି ପ୍ରାର୍ଥନା ହୁଏ, ଧୁମଧାମରେ 3 ଦିନ ପାଳନ କରାଯାଏ। ଆଜିକାଲି ତ ଭୋଜି ଭାତ ଭଳିଆ ଲାଗୁଛି। ବାପା ମା ବଞ୍ଚିଥିବା ସମୟରେ ଯେଉଁମାନେ ସେମାନଙ୍କୁ ଗୋଟେ ବ୍ଲାଙ୍କେଟ ଦେଇନାହାନ୍ତି, ଗୋଟେ ବେଡସିଟ୍ ଦେଇନାହାନ୍ତି, ସେମାନେ ମାର୍ବଲର କବର ବନାଉଛନ୍ତି। ମଝିରେ ମୁଁ ଶୁଣୁଥିଲି ଜଣେ ବ୍ୟକ୍ତିଙ୍କର କବରଟା ବନେଇଛନ୍ତି ମାର୍ବଲର 2,50,000 ଟଙ୍କା। ମତେ ଫଟୋଟା ପଠେଇଥିଲେ, ଆଜ୍ଞା ଦେଖନ୍ତୁ, ଓଡ଼ିଶାର କଥା, ଆଜ୍ଞା ଦେଖନ୍ତୁ 2,50,000 ଖର୍ଚ୍ଚ କରିଛନ୍ତି, କିନ୍ତୁ ବାପାଙ୍କୁ ମେଡିକାଲ କେବେ ନେଇନାହାନ୍ତି। ଆମେ ବାହାରେ ବହୁତ ଦେଖ ଲେଖାଯାଉଛି କଣ, କୋଉଟା ଅସାର? ମନୁଷ୍ୟର ପରିଶ୍ରମ ଅସାର। ପ୍ରଥମରେ ଜ୍ଞାନ ଅସାର, ଦ୍ୱିତୀୟରେ ପରିଶ୍ରମ। ତାପରେ 26 ପଦ ପଢନ୍ତୁ, 2 ପର୍ବ 26 ପଦ।
ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ମାତ୍ର ପରମେଶ୍ୱରଙ୍କ ତୁଷ୍ଟିକାରୀ ଲୋକକୁ ଦେବା ପାଇଁ ସଂଗ୍ରହ ଓ ସଞ୍ଚୟ କରଣାର୍ଥେ ପାପୀକି ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର।
ତୃତୀୟ ବିଷୟ କଣ କହୁଛନ୍ତି ଯେ ହ୍ୟୁମାନ ଆଚିଭମେଣ୍ଟ, ମନୁଷ୍ୟ ଯେତେ ବିଷୟ ଆଚିଭ କରୁଛି ସେ ସବୁ ଅସାର। ପ୍ରଥମ ମନେ ରଖିଥାନ୍ତୁ, ଯୋଉଟାକୁ ଆମେ ଆଜିକାଲି ବହୁତ ପ୍ରାୟୋରିଟି ଦଉଛୁ। ପ୍ରଥମଟା ଜ୍ଞାନ, ଦ୍ୱିତୀୟରେ ଅକ୍ଳାନ୍ତ ପରିଶ୍ରମ। ପରିଶ୍ରମ କରିବା ପାଇଁ ପଡିବ। ୱିଦାଉଟ୍ ଗଡ ଆପଣଙ୍କୁ ପରିଶ୍ରମ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଜଣେ ବାଇବଲ ନ ପଢି, ପ୍ରାର୍ଥନା ନ କରି, ଗିର୍ଜା ନ ଆସି, ସହଭାଗିତା ନ ଆସି, ପରିଶ୍ରମ ବେକାର। ସେଇଟା କାହା ପାଇଁ ସଞ୍ଚୟ କରୁଛନ୍ତି? କାହା ପାଇଁ? ପ୍ରଥମ କଥା ଜ୍ଞାନ, ଦ୍ୱିତୀୟ କଥା ହଉଛି ଆଚିଭମେଣ୍ଟ, ଆଉ ଦ୍ୱିତୀୟ କଥା ହଉଛି ଏଫର୍ଟଟା, ପରିଶ୍ରମଟା, ଆଉ ତୃତୀୟଟା ହଉଛି ଆଚିଭମେଣ୍ଟ। ମଣିଷ ଯାହା ଆଚିଭ କରୁଛି ଏସବୁ ଅସାର ଅଟେ। ଚତୁର୍ଥ କଥା ସେ କଣ କହୁଛନ୍ତି? 3 ପର୍ବ ତାର 18 ପଦରୁ ପଢି ପଢି ଯାଆନ୍ତୁ। 3 ପର୍ବ 18 ପଦରୁ।
ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁତୁଲ୍ୟ, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶୁ ଏହା ହେଉଅଛି। କାରଣ ମନୁଷ୍ୟ ସନ୍ତାନଗଣ ପ୍ରତି ଯାହା ଘଟେ, ପଶୁମାନଙ୍କ ପ୍ରତି ତାହା ଘଟେ। ସମସ୍ତଙ୍କ ପ୍ରତି ହିଁ ଏକରୂପ ଘଟଣା ଘଟେ। ଏ ଯେପରି ମରେ, ସେ ସେପରି ମରେ। ପୁଣି ସମସ୍ତଙ୍କ ପ୍ରାଣବାୟୁ ଏକ, ଆଉ ପଶୁଠାରୁ ମନୁଷ୍ୟର କୌଣସି ପ୍ରାଧାନ୍ୟ ନାହିଁ, କାରଣ ସବୁ ଅସାର।
Thank you. ଏଇଟା ଆମେ କଣ ଦେଖୁଛୁ? କଣ ଅସାର ଅଟେ? ମନୁଷ୍ୟର ଜୀବନ ଅସାର ୱିଦାଉଟ୍ ଗଡ। ଏଇଟା ମନେ ରଖିବେ। ପରିଶ୍ରମ କରନ୍ତୁ ୱିଥ୍ ଗଡ, ଜ୍ଞାନ ଅର୍ଜନ କରନ୍ତୁ ୱିଥ୍ ଗଡ, ଆଚିଭ କରନ୍ତୁ ୱିଥ୍ ଗଡ, ଲାଇଫ ମଧ୍ୟ ୱିଥ୍ ଗଡ। ପ୍ରଭୁଙ୍କର ବିନା ଜୀବନ ମଧ୍ୟ ଅସାର ଲେଖାଯାଉଛି। କେତେ ସୁନ୍ଦର ଲେଖୁଛନ୍ତି। ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁ ମାତ୍ର, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶେ ଘଟୁଅଛି। କଣ ଲେଖାଯାଉଛି? ପଶୁ ଯେମିତି ମରୁଛି, ମଣିଷ ବି ସେମିତି ମରୁଛି। ଇଭେନ ଆଜିକାଲି ରାସ୍ତାରେ ଯଦି କୁକୁରକୁ ମରାଇଲେ ଟିକେ ଲେଉଟିକି ଦେଖୁଛନ୍ତି, କିନ୍ତୁ ମଣିଷକୁ ମରାଇଲେ ଲେଉଟିକି ଦେଖୁନାହାନ୍ତି, ଆହୁରି ସ୍ପିଡରେ ପଳଉଛି। ଏଇଟା ଲାଇଫ। ମଲା ପରେ ସେ କୁକୁର ଆଉ ମଣିଷ ଭିତରେ କିଛି ଫରକ ନଥାଉଛି। ପ୍ରାଣବାୟୁ ଗଲା ପରେ ଦିଟା ଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଗୋଟେ ସଫଳ ମଣିଷର ବିଫଳ କାହାଣୀ ସେ ଆମକୁ ବତାଉଛି। ଆମର ଲାଇଫର କଥା ଅଟେ। ଆମ ଲାଇଫର କଣ ଏତେ ଯୋଉ ଫୁଟାଣି ମାରୁଛୁ, ଶ୍ୱାସ ବାୟୁ ଚାଲିଗଲା ପରେ ପ୍ରିୟ ମାନେ, ଏ ଲାଇଫର କିଛି ଭ୍ୟାଲ୍ୟୁ ଆସେ କିଛି ନାହିଁ। କିନ୍ତୁ ଆପଣ ଜୀବନ କାଳ ମଧ୍ୟରେ ଯାହା ସବୁ କରୁଛନ୍ତି, ସାବଧାନ ହେଇକି ରହିବା ଦରକାର। ଗୋଟେ ବିଷୟ ଆମେ କରୁଛୁ, କିନ୍ତୁ ଜୀବନ କାଳ ମଧ୍ୟରେ କଣ କରୁଛୁ? ମୋ ଲାଇଫର ମିନିଂ କଣ? ପାଉଲ ମଧ୍ୟ ଭାବୁଥିଲେ ମୁଁ ବହୁତ ଜ୍ଞାନୀ, ବହୁତ। ପ୍ରଭୁଙ୍କୁ ପାଇଲା ପରେ ଜାଣିଲେ ମୋ ପାଖରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭ। ଲାଇଫର ଗୋଟେ ପର୍ପସଟା, ଗୋଟେ ମିନିଂଟା ଜଣେ ଜାଣିବା ଦରକାର। ମୋ ଲାଇଫର ମିନିଂ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମିନିଂଟା କଣ? ଆଜି ବାକ୍ୟ ଶୁଣିବା ସମୟରେ ନିଜକୁ ସମୀକ୍ଷା କରିଦେଖ, ମୋର ଜୀବନ କଣ? ଆଜି ଲୋକ ସାଲ୍ୟୁଟ ମାରୁଛନ୍ତି, ଆଜି ଲୋକ ମର୍ଯ୍ୟାଦା ଦଉଛନ୍ତି, କିଛି ନାହିଁ। ମରିଗଲା ପରେ ଗୋଟେ ବୁକେ ଗୋଟେ ପଳେଇବେ। ୱିଦାଉଟ୍ ଗଡ ଆମ ଲାଇଫଟା ମିନିଂଲେସ୍। ଏଇଟା ସେ କହୁଛନ୍ତି। ଚତୁର୍ଥ ବିଷୟ। ପଞ୍ଚମ ବିଷୟ ଦେଖିବେ, 4 ପର୍ବ 4 ପଦ।
ତହୁଁ ମୁଁ ସମସ୍ତ ପରିଶ୍ରମ ଓ ପ୍ରତ୍ୟେକ ଦକ୍ଷ କାର୍ଯ୍ୟ ଦେଖିଲି ଯେ, ତହିଁ ସକାଶୁ ମନୁଷ୍ୟ ଆପଣା ପ୍ରତିବାସୀର ଈର୍ଷାପାତ୍ର ହୁଏ। ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର।
ଏଇଟା ଆମେ କଣ ଦେଖୁଛୁ? କଣ ପଶ୍ଚାତ ଧାବନ ମାତ୍ର? ଏଇଠି ଗୋଟେ କଥା ଦେଖୁଛୁ, ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା, ପଡୋଶୀ ସହିତ ଗୋଟେ ଈର୍ଷା ପାତ୍ର ହଉଛି ସେ, ଆଉ କିଛି ନୁହେଁ। ଆପଣ ଗାଡି ବନାନ୍ତୁ, ଈର୍ଷା ପାତ୍ର। ଘର ବନାନ୍ତୁ, ଈର୍ଷା ପାତ୍ର। ଅସାର। ପଡୋଶୀ ସହିତ ଅଶାନ୍ତି, ନାଳିଆ ପାଇଁ ଅଶାନ୍ତି, ପାଣି ଯାଉନି ଅଶାନ୍ତି, ଛୋଟ ଛୋଟ ବିଷୟରେ ଅଶାନ୍ତି, ମୁହଁ ଦେଖା ଦେଖି ନାହିଁ, ସାମାନ୍ୟ ବିଷୟ ଗୁଡାକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦ୍ୱନ୍ଦିତା। କାହାର ଗାଡି ଦେଖିଲେ ମୁଁ ସେମିତି ବନେଇବି, ତାର ଘର ଦେଖିଲେ ସେମିତି କରିବି, ଅମୁକ ଦେଖିଲେ, ଖାଲି ପ୍ରତିଦ୍ୱନ୍ଦିତା ଚାଲିଛି, ପ୍ରତିଦ୍ୱନ୍ଦିତା। ଏବେ ଆମର ମଣ୍ଡଳୀ ଗୁଡାକରେ ଦେଖନ୍ତୁ, ଆଜି ଯେ ସେକ୍ରେଟାରୀ ଅଛନ୍ତି, ନେକ୍ସଟ ସେକ୍ରେଟାରୀ ହେଲା ପରେ ତା ସହିତ ଲୋକ ପଡେନି, ଅଶାନ୍ତି ହୁଏ। ଏକାଠି ଭୋଜ ନିଅନ୍ତି, ଏକାଠି ବାକ୍ୟ ଶୁଣନ୍ତି, ଏକାଠି କାମ କରନ୍ତି, କିନ୍ତୁ ଏକାଠି ନଥାନ୍ତି। ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି। ସେ ମୋର ଭାଇ ହାରିବାର ଅଛି, ମୁଁ ଜିଣିବାର ଅଛି। ଇଲେକ୍ସନ ଆସିଲେ ଘର ଘର ବୁଲି କୁହନ୍ତି, ଆଜ୍ଞା ତାକୁ ଦେବେ ନାହିଁ, ସେ ଭଲ ଲୋକ ନୁହଁ, ସେ ଭଲ ଲୋକ ନୁହଁ। ଇଏ କହିବ ଇଏ ଭଲ ଲୋକ ନୁହଁ। ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି। ଗୋଟେ ସେକ୍ରେଟାରୀ ହେଲେ ହିଁ ସେବା କରିହେବ କି? ପ୍ରେସିଡେଣ୍ଟ ହେଲେ ହିଁ ସେବା କରିହେବ କି? ଡିକନ ହେଲେ ହିଁ ସେବା କରିହେବ କି? କଣ ପ୍ରଭୁ ଆପଣଙ୍କୁ ଯୋଉ କାମ ଦେଇଛନ୍ତି, ଆମେ ବେଳେବେଳେ ଦେଖୁ ଚର୍ଚ୍ଚର କେୟାର ଟେକର ବରଂ ବିଶ୍ୱସ୍ତ ଭାବରେ କାମ କରୁଛି। ବେଳେବେଳେ ଆମେ କେୟାର ଟେକର ଉପରେ ବହୁତ ପାଟି କରୁ, ଚିତ୍କାର କରୁଥାଉ, ଟିକେ ସାହାଯ୍ୟ କରିଦିଅନ୍ତୁ। ନାଇଁ, ସେ ଜଣେ କରିବାର ଅଛି। ମିଟିଂ କାମ ଚାଲିଥିବ, ତାକୁ କହିଥିଲୁ ପରା, ତାକୁ କହିଥିଲୁ ପରା। ଗୁଡିଏ ଜାଗାରେ ଆପଣ ଦେଖିବେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ବଢି ଚାଲିଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ପଞ୍ଚମ ବିଷୟ, ଷଷ୍ଠ ବିଷୟ ଦେଖିବେ, 4 ପର୍ବ 7 ପଦ 8 ପଦ।
ତେବେ ମୁଁ ଫେରି ସୂର୍ଯ୍ୟ ତଳେ ଅସାରତା ଦେଖିଲି। କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କିଅବା ତାହାର ପୁତ୍ର କି ଭ୍ରାତା ନାହିଁ। ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ନୁହେଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି ଓ ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରିଅଛି? ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଲେଶଜନକ।
କଣ? ଜଣେ ଲୋକ ପରିଶ୍ରମ କରୁଛି, ଅକ୍ଳାନ୍ତ ପରିଶ୍ରମ, କାହା ପାଇଁ କରୁଛି? କେହି ତ ନାହିଁ ପଛରେ, ତଥାପି ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ। କେତେ ସୁନ୍ଦର, ଜଣେ ଏକାକୀ ଅଛି, ତାର ଦ୍ୱିତୀୟ କେହି ନାହିଁ, ତଥାପି ପରିଶ୍ରମ। ଆମର ଭାରତରେ ଗୋଟେ ଗୋଲ୍ଡ ଲୋନ ଦେବା କମ୍ପାନୀ ଅଛି, ବହୁତ ବଡ କମ୍ପାନୀ, ତାର କେହି ନାହାନ୍ତି। ଗୋଟେ ପୁଅ ଥିଲା, ସେ ପୁଅ ବି ଚାଲିଗଲା, ଏବେ କେହି ନାହାନ୍ତି, ଅଜସ୍ର ସମ୍ପତ୍ତି, କିନ୍ତୁ ପରିଶ୍ରମର ବନ୍ଦ ନାହିଁ, ଚାଲିଛି ଅକ୍ଳାନ୍ତ ପରିଶ୍ରମ। ଏଇଟା ହିଁ ଅସାର ବୋଲି କହୁଛନ୍ତି। ତାପରେ 4 ପର୍ବ 16 ପଦ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଅସାର କଣ କହୁଛି। ଏ ସଫଳ ମଣିଷର ଜୀବନରେ ଏ ଗୁଡିଏ ବିଷୟ ଦେଖୁଛନ୍ତି, ଏସବୁ ଅସାର ବୋଲିକି। ପ୍ରଥମ କଥା କହୁଥିଲି, ଜ୍ଞାନ ଅସାର, ଏଫର୍ଟଟା ଅସାର, ଆଚିଭମେଣ୍ଟଟା ଅସାର, ଲାଇଫଟା ଅସାର, ପ୍ରତିଦ୍ୱନ୍ଦିତା ଅସାର। ଏଠି ଜମା କରୁଛି କାହା ପାଇଁ ତାକୁ ଜଣା ନାହିଁ, ସେଟା ଅସାର ଅଟେ। 4 ପର୍ବ 16 ପଦ।
ସେ ଯେଉଁମାନଙ୍କର ଅଧ୍ୟକ୍ଷ ହେଲା, ସେହି ଲୋକମାନେ ଅସଂଖ୍ୟ। ତଥାପି ଉତ୍ତରକାଳୀନ ଲୋକମାନେ ତାହାଠାରେ ଆନନ୍ଦ କରିବେ ନାହିଁ। ନିଶ୍ଚୟ ଏହା ହିଁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର।
କଣ ଅଟେ? ମଣିଷର ପାୱାରଟା ଯୋଉ ପୋଜିସନ ପାଉଛି ଅସାର। ସେ ଯୋଉମାନଙ୍କ ପାଇଁ କାମ କରୁଛି, ପରେ ତାକୁ ଭୁଲିଯିବେ ଲୋକମାନେ। ଦେଖାଯାଉଛି, ସେ ଯୋଉମାନଙ୍କର ଅଧ୍ୟକ୍ଷ ହେଲା, ସେଇ ଲୋକମାନଙ୍କର ଅସଂଖ୍ୟ, ତଥାପି ଉତ୍ତରକାଳୀନ ଲୋକମାନେ ତାଠାରେ ଆନନ୍ଦ କରିବେ ନାହିଁ। ଏଟା ସିଏ କଲା ପରା, କିଛି ଭଲ କରିନାହାନ୍ତି। ଏ ଭାରତରେ ଦେଖିବେ, ଜଣେ ଲୋକ ବିକି ଖାଉଛି ସବୁ, ଆଉ କଣ ବୋଲି କହୁଛି, ସେମାନେ କିଛି କରିନାହାନ୍ତି, କିଛି କରିନାହାନ୍ତି। ଆରେ ଭାଇ, ତମେ ଯୋଉଟା ବିକ୍ରି କରି ଖାଉଛ, କିଏ କରିଥିଲା ସେଇଟା? କିଏ କରିଥିଲା? ମାନେ ଜଣକୁ ଦୁର୍ନାମ କଲେ କଣ ମୋର ନାମ ହେଇଯିବ? ଆଜି ସେୟା ଦେଖୁଛୁ, ଆମର ଚର୍ଚ୍ଚରେ ଅନେକ ଭଲ କାମ କରି ଲୋକ ଯାଇଛନ୍ତି, ଆମେ ତାଙ୍କୁ ଦୁର୍ନାମ କରୁଛୁ। ଆମର ଅନୁଷ୍ଠାନରେ ଗୋଟେ ଭଲ କାମ କରି ଯାଇଛନ୍ତି, ଆମେ ଦୁର୍ନାମ କରୁଛୁ। ଆମ ଦେଶରେ ଗୋଟେ ଭଲ କାମ ଦୁର୍ନାମ କରୁଛୁ। ଆର୍ଥିକ ସ୍ଥିତି ଖରାପ ହେଇଗଲା, ତାଙ୍କୁ ଗାଳି କର। ଆଉ କଣ ହେଲା, ତାଙ୍କୁ ଗାଳି କର। ଆଉ କଣ ହେଲା, ତାଙ୍କୁ। ତ ଜଣେ ଲୋକ ଯୋଉମାନଙ୍କ ପାଇଁ ସେ କାମ କଲା, ସେଇଟା ଅସାର। ଏ ପାୱାରଟା, ଏ ପୋଜିସନଟା ଅସାର ବୋଲି କହୁଛନ୍ତି। ତାପରେ ଆପଣ ଦେଖିବେ 5 ପର୍ବ 10 ପଦ, 5 ପର୍ବ 10 ପଦ।
ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ, କିଅବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର।
ସେ କଣ କହୁଛନ୍ତି? ମନୁଷ୍ୟର ଲୋଭଟା ଅସାର। ଲୋଭୀ ଲୋକଟା। ଏଠି କଣ ଲେଖାଯାଉଛି? ଯୋଉ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହବ ନାହିଁ। ରୂପା ବୋଲେ ଟଙ୍କା। କେତେ ଟଙ୍କା ହେଲେ ଆପଣ ତୃପ୍ତ ହେବେ? ନାଇଁ, କେତେ ଟଙ୍କା ହେଲେ ଆମେ ତୃପ୍ତ ହେବୁ? ଆପଣ ଛାଡ଼ନ୍ତୁ, ଆମେ ତୃପ୍ତ ହେବୁ। ଆଉ ଟିକେ, ଆହୁରି ଦରକାର, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆହୁରି। ଆପଣଙ୍କର ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ କାଢିଲା ପରେ ଅନ୍ୟମାନଙ୍କୁ ଦେଖୁଥିବେ, ତାର ଆକାଉଣ୍ଟରେ କେତେ ପଇସା ଅଛି, ମୋଟେ ଖାଲି 2500 ଟଙ୍କା ଏକା ଅଛି। ତାପରେ ଆହୁରି 2500 ଟଙ୍କା, 2,50,000 ହବ, ହେଲେ ବି ତୃପ୍ତ ନାହିଁ। ଦେଖାଯାଉଛି, ଯେଉଁ ଲୋକ ରୂପା ଭଲ ପାଏ, ରୂପାର ତୃପ୍ତ ହେବ ନାହିଁ। ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ତାପରେ ତଳକୁ ପଢନ୍ତୁ ଆପଣ 13 ପଦ, 13 ପଦ, 14 ପଦ ପର୍ଯ୍ୟନ୍ତ।
ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭକ୍ତମାନେ ବୃଦ୍ଧି ପାଆନ୍ତି। ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡା ତହିଁର ଅଧିକାରର କି ଲାଭ? ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ।
ଧନାଧିକାରୀ ଦ୍ଵାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି। ଆଉ ଦୁର୍ଘଟଣା ଦ୍ଵାରା ସେହି ସବୁ ଧନ କ୍ଷୟ ପାଏ, ପୁଣି ସେ ପୁତ୍ର ଜାତ କଲେ ତାହା ହସ୍ତରେ କିଛି ନଥାଏ।
ଏଠି କଣ ଲେଖାଯାଉଛି? ଜଣେ ତୃପ୍ତ ହେଲା ନାହିଁ, ପୁରା ପରିଶ୍ରମ କଲା। ତାପରେ ଲେଖାଯାଉଛି, ସମ୍ପତ୍ତି ବୃଦ୍ଧି ପାଇଲେ ତୋର ଭକ୍ତାମାନେ ବହୁତ ଆସିଯାଆନ୍ତି। ଖାଇବା ପାଇଁ ଗଦା ଲୋକ ଥାଆନ୍ତି, ପରିଶ୍ରମ କରିବା ଲୋକ ଜଣେ ଥାଏ, ବୃଦ୍ଧି ପାଆନ୍ତି। ଆପଣ ଚକ୍ଷୁରେ ଦେଖିବା ଛଡା ତାର ଅଧିକାର କିଛି ନଥାଏ। ଖାଲି ଦେଖୁଥିବ, ଓହୋ, ଏତେ ଖାଇଦେଲେ କି, ଆଜି ମଟନ 10 କିଲୋ ହେଇଗଲା, ଆଜି ଅମକ ସମକ ହେଲା, ଖାଲି ଦେଖୁଥିବ, ଖାଇଦେଲେ, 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 ଖାଇଦେଲେ। ସେ ଖାଲି ପରିଶ୍ରମ କରୁଥିବ। ଲେଖାଯାଉଛି, ଶ୍ରମଜୀବୀ ଲୋକ, ପରିଶ୍ରମୀ ଲୋକ ଅଳ୍ପ ଖାଉ କି ବେଶୀ ଖାଉ ତୃପ୍ତ ଥିବ, କିନ୍ତୁ ଏମାନଙ୍କ ସେଠି ତୃପ୍ତତା ନୁହେଁ। ଧନବାନର ପୂର୍ଣ୍ଣତା ତାକୁ ନିଦ୍ରା ଯିବାକୁ ଦବ ନାହିଁ। ଜଣେ ଲୋକ ଧନୀ ହେଇଗଲେ ନିଦ ହବ ନାହିଁ। ଆପଣ ଦେଖିଛନ୍ତି ରେଲୱେ ଷ୍ଟେସନ ଲୋକମାନଙ୍କୁ, ଟ୍ରେନ ଯାଉଥିବ, କେଁ କେଁ କରୁଥିବ, ଶୋଇଥିବେ ଲୋକମାନେ। ମୁଁ ଦେଖିଛି, ଦେଖେ ବେଳେ ବେଳେ ଠିଆ ହେଇକରି। ପରିଶ୍ରମ, କଠିନ ପରିଶ୍ରମ କରିବା ଲୋକ ଖଟ ତଳେ, ମାନେ ଗଛ ତଳେ ଶୋଇପଡେ ସେ। ତାକୁ ଖଟ ବି ନଥାଏ। ପରିଶ୍ରମ କରେ, ଗୋଟେ ପଖାଳ ମିଳିଲା, ଖାଇକି ତୃପ୍ତ ହେଇ ଶୋଇବ। ଆମେ ବିରିୟାନୀ ଖାଇକି ତୃପ୍ତ ନାହିଁ। ଆମର ଏସି ରୁମରେ ଆମକୁ ନିଦ ହଉନାହିଁ। ପ୍ରାଚୁର୍ଯ୍ୟତାର ସମସ୍ୟା ଏଇଟା ଅଟେ। ପ୍ରଭୁଙ୍କର ବିନା ପ୍ରଭୁ କଣ କରନ୍ତି? ଆପଣ ପ୍ରିୟତମକୁ ନିଦ୍ରା ଦିଅନ୍ତି। ଯଦି ପ୍ରିୟତମ ହେବେ ନାହିଁ, ଆପଣ ମେଡିସିନ ଖାଇବେ, ତାପରେ ବି ନିଦ ଆପଣଙ୍କୁ ହବ ନାହିଁ। ଲେଖାଯାଉଛି କଣ ତାପରେ? ଧନାଧିକାରୀ ଦ୍ଵାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଧନ କୋଉ କାମରେ ଆସେ? ମଙ୍ଗଳ କାମରେ ଆସେନି। ଏଇଟା ମେଡିକାଲକୁ ଯାଏ, ଥାନାକୁ ଯାଏ, କୋର୍ଟକୁ ଯାଏ, ଆଉ କୁଆଡେ କୁଆଡେ ଯାଏ, ମଦ ଦୋକାନକୁ ଯାଏ, ପିଲା ତାକୁ ଉଡେଇ ପକାଏ, ଆଉ କିଛି କାମରେ ଆସେନି। ତ ଏଇଟା ଗୋଟେ ମଣିଷ ଯୋଉ ସଞ୍ଚୟ କରୁଛି, ଏଇଟା ମଧ୍ୟ ଅସାର, ଏଇ ଲୋଭଟା ଅସାର। ତାପରେ ଆପଣ 6 ପର୍ବ ଦେଖିବେ, ତାର ପ୍ରଥମ ଦୁଇ ପଦ।
ସୂର୍ଯ୍ୟ ତଳେ ମୁଁ ଏକ ଦୁଃଖର ବିଷୟ ଦେଖିଅଛି, ଆଉ ତାହା ମନୁଷ୍ୟମାନଙ୍କ ପକ୍ଷରେ ଭାରି। ପରମେଶ୍ୱର କାହାକୁ କାହାକୁ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ଦିଅନ୍ତି ଯେ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ବିଷୟର ଅଭାବ ନଥାଏ। ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ, ମାତ୍ର ଅପର ଲୋକ ତାହା ଭୋଗ କରେ। ଏହା ଅସାର ଓ ମନ୍ଦ ବ୍ୟାଧି ସ୍ୱରୂପ।
ଦେଖନ୍ତୁ, ମୁଁ ଆପଣଙ୍କ ନବମ ଅସାର କଥା, ମାନେ ସଫଳ ମଣିଷର ବିଫଳ କାହାଣୀ, ଏ ସବୁ ଅଛି। ସେଇଥିପାଇଁ ସେ ସାର କଥା ଲେଖୁଛନ୍ତି। ସାର କଥା ଏଇ, ପରମେଶ୍ୱରଙ୍କୁ ଭୟ କର, ନହେଲେ ସବୁ ବେକାର କଥା। ଆମେ ସବୁ ଯୋଉ ବିଷୟ ଧାଉଁଛୁ, ଏଇ ବିଷୟଟା ଯୋଉ ଷ୍ଟଡି କରୁଛୁ ଆଜି, ଆମର ପର୍ସନାଲ ମ୍ୟାଟର ଗୁଡାକ, ସେ ଆମର ତାଙ୍କର ପର୍ସନାଲ ଇସ୍ୟୁକୁ ଡିଲିଂ କରୁଛନ୍ତି, କିନ୍ତୁ ସେଇ ପର୍ସନାଲ ଇସ୍ୟୁଟା ଆମର ପର୍ସନାଲ ଇସ୍ୟୁ ଅଟେ। ଏଠି କଣ ଲେଖାଯାଉଛି? କାହା କାହାକୁ ଏତେ ଧନ ଦିଅନ୍ତି, ସମ୍ପତ୍ତି ଦିଅନ୍ତି ଯେ ତାର ମନୋବାଞ୍ଛା ସବୁ ପୂର୍ଣ୍ଣ ହେଇଯାଏ, କିନ୍ତୁ ତାର ଅଭାବ ବି ନଥାଏ। ତଥାପି ତା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ। ଥରେ ଜଣଙ୍କ ଘରକୁ ମୁଁ ଯାଇଥିଲି, ଖାଇବା ପାଇଁ ଡାକିଥିଲେ। ଡାଇନିଂ ଟେବୁଲରେ ଏମିତି କୋଉ ଆଇଟମ ନାହିଁ ବୋଲି ନାହିଁ, ନିଜ ହାତରେ ବନେଇଛନ୍ତି। ଚିକେନର ଦୁଇ ତିନିଟା ଆଇଟମ ଅଛି, ମଟନର ଅଛି, ଛତୁ ଅଛି, ପନିର ଅଛି, ଭଲ ଚିଙ୍ଗୁଡି। କହିଲେ, ଭାଇଟା ମୁଁ ଚିଙ୍ଗୁଡି ମଗେଇଛି, ଏଇଟା ଏତେ ଆଇଟମ, ମିଠା ବି ଦୁଇ ତିନି ପ୍ରକାର ବନେଇଛନ୍ତି, ବିରିୟାନୀ ବନେଇଛନ୍ତି। ପରେ ମୁଁ ତାଙ୍କୁ ଦେଖିଲି, ଗୋଟେ ତାଟିଆରେ ପାଣିଆ କ୍ଷୀର ଧରିଛନ୍ତି, ଶୁଖିଲା ରୋଟି। ମୁଁ ଦେଖି କହିଲି, ଏ ଲୋକଟାକୁ ଦେଖ, କେତେ କୃପଣ ଲୋକଟା, ଏତେ ଖାଉଛି, ତାର କୁକୁରକୁ ଏ ପାଣିଆ କ୍ଷୀର ରୁଟି ଦଉଛି, ଟିକେ ବଳିଲାଟା ଦେଲେ ହବନି? ପରେ ପ୍ରାର୍ଥନା କଲା ପରେ ମୁଁ କହିଲି, ଆଜ୍ଞା, ଆପଣଙ୍କ ପ୍ଲେଟ କାହିଁ? ଏଇଟା ପୁରା ଧରିଛି। ଡକ୍ଟର କହିଛନ୍ତି ତେଲ ଖାଇବ ନାହିଁ, ମସଲା ଖାଇବ ନାହିଁ, ଏଇଟା ଖାଇବ ନାହିଁ। କଣ କରିବି ବଞ୍ଚିବା ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନେକ ଗୁଡିଏ ବିଷୟ ଦିଅନ୍ତି। ଜଣେ କହୁଥିଲା, ଆଜ୍ଞା, ମୁଁ ଏସି ଘରେ ଲଗାଇଲା ପରେ ଡକ୍ଟର କହୁଛନ୍ତି ତୁମେ ଏସିରେ ରୁହ ନାହିଁ, ତମର ଦେହ ପାଇଁ ସୁଟେବଲ। ମୁଁ ଭଲ ଗାଡି କିଣିଲି ଆଜ୍ଞା, ଡକ୍ଟର କହିଲେ ନାହିଁ, ଏଇ ଗାଡି ତୁମ ପାଇଁ ସୁଟେବଲ ନାହିଁ, ତମର ବ୍ୟାକ୍ ପ୍ରୋବ୍ଲେମ ଅଛି। ଏତେ ଦିଅନ୍ତି, କିନ୍ତୁ ଉପଭୋଗ କରିବା ପାଇଁ କିଛି ନଥାଏ। ଏଇଟା ମଧ୍ୟ ଅସାର ବୋଲି କହୁଛନ୍ତି। ଶେଷ କଥା, 8 ପର୍ବ ଖୋଲନ୍ତୁ ମୋ ସହିତ, 10 ପଦରୁ 10 ଆଉ 11 ପଦ।
ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ। ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ ଓ ନଗରରୁ ବିସ୍ମୃତ ହେଲେ। ଏହା ହିଁ ଅସାର ଦେଖିଲି। କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ମନୁଷ୍ୟମାନେ କଣ କରନ୍ତି? ଗୁଡିଏ ଧର୍ମ କର୍ମ କରନ୍ତି ସତ କଥା, କିନ୍ତୁ କଣ କରନ୍ତି? ଭୁଲି ଯାଆନ୍ତି ଯେ ଏଇଟାର ଦଣ୍ଡ ବି ଅଛି ବୋଲି। ସେଥିପାଇଁ ସେ ଅସାରତାରେ ଭାସି ଯାଆନ୍ତି ସେମାନେ।
ଗୁଡିଏ କାମ କରନ୍ତି, କିଛି ହେବ ନା। ଦେଖ, ସେ ଏମିତି କାମ କରିକି ମରିଗଲା, କଣ କିଛି ଅସୁବିଧା ହେଲା? କିଛି ଅସୁବିଧା ତାର ହେଇନି। ଦେଖାଯାଉଛି କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ନ ଆସିବାରୁ ଲୋକମାନେ ଆସକ୍ତ ହୁଅନ୍ତି ଭୁଲ କାମ କରିବା, ଅସାରତା ଆଡକୁ ଚାଲିଯାଆନ୍ତି। ଏ 10ଟି ବିଶେଷ ଅସାର କହୁଛି। ଆପଣଙ୍କୁ ମତେ ଗୋଟେ ବଢିଆ ପରାମର୍ଶ ଦଉଛନ୍ତି 9 ପର୍ବ ତାର 9 ପଦ।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
କଣ କହୁଛନ୍ତି? ଅଂଶ କଣ? ଏଇଟା ହିଁ ତମର ଅଂଶ, ଆଉ କିଛି ଅଂଶ ନାହିଁ। ତେଣୁ ଆପଣ ଦେଖନ୍ତୁ, ଅନେକ ଲୋକ ପଇସା ଉପାର୍ଜନ କରିବା ପାଇଁ ଯାଇକରି ଘରେ ସମ୍ପର୍କ ନଷ୍ଟ କରିଦିଅନ୍ତି, ପିଲାମାନଙ୍କର ଯତ୍ନ ନିଅନ୍ତି ନାହିଁ, ଖାଲି ପଇସା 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 ପଇସା। କଣ କରିବେ? ପରିବାରକୁ ନଷ୍ଟ କରିବେ। ପରିବାରକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ତ ଏଇ 10ଟି ଅସାର ବିଷୟ ସେ କୁହନ୍ତି। ଆଉ ଯଦି ଆପଣ ଦେଖିବେ, 11 ପଦରେ ଗୋଟେ କଥା କହୁଛି, 11 ଅଧ୍ୟାୟରେ କହୁଛନ୍ତି ଯୁବାମାନଙ୍କୁ, ଏ ଯୁବା ଲୋକମାନେ, ତୁମେ ଯାହା ବି କରୁଛ ସାବଧାନ ଥାଅ, ଏସବୁର ଦିନେ ବିଚାର ଅଛି ତମର, ପ୍ରଭୁ ବିଚାର କରିବେ, ଏଇଟା ତୁମେ ଭୁଲିବ ନାହିଁ। ତାପରେ ସେ କହୁଛନ୍ତି ମଣିଷର ଜୀବନ କଣ, 12 ଅଧ୍ୟାୟରେ ପୁରା ବ୍ୟାଖ୍ୟା କରୁଛି। ଆଜି ତୁମେ ସୁନ୍ଦର ଅଛ, ଆଜି ତୁମର ଦାନ୍ତ ଅଛି, ଆଜି ତୁମେ ଦେଖିପାରୁଛ, ଆଜି ଶୁଣି ପାରୁଛ। ଟାଇମ ଆସିବ ତମର ଟେଷ୍ଟ ପଳାଇବ, ତୁମେ ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ, ଚାଲିପାରିବ ନାହିଁ, ଏମିତି ଗୋଟେ ସମୟ ପଳେଇ ଆସିବ। ତାର ପୂର୍ବରୁ କଣ କରିବ ତୁମେ ମନେ ରଖିବ। ଅସାରତା କଣ, ଅସାର ବିଷୟ କଣ? ଏ ପୁସ୍ତକରେ ଆମେ ଦେଖୁଛୁ ସେ ଗୁଡିଏ କଥା ଲେଖୁଛନ୍ତି। ଅସାର କଣ, ଅସାର କଣ? 12 ପର୍ବ ତାର 7 ପଦ ଲେଖାଯାଉଛି, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟରେ ଆତ୍ମା ଫେରିଯିବ। ଆମେ ଧୂଳି, ଏଇଟା ମନେ ରଖିବା ଦରକାର, ଧୂଳିରେ ମିଶିଯିବା, କିନ୍ତୁ ଅସାରତା ପଛରେ ଧାଇଁକି ସାର କଥା ଆମେ ଭୁଲିବାନି। ସାର କଥା କଣ ଲେଖାଯାଉଛି? ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର। ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମଣିଷର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଶେଷ ପଦରେ କହୁଛନ୍ତି, ଯେହେତୁ ପରମେଶ୍ୱରର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ, ପ୍ରଭୁ ବିଚାରରେ ଆଣିବେ, ଏଇ କଥା ସେ କହୁଛନ୍ତି। ଅସାରତା, ଏ 10ଟି ଅସାର ଭିତରେ ଗୋଟିଏ ସାର କଥା କହୁଛି। ତା କଣ? ଯେ ପରମେଶ୍ୱରଙ୍କୁ ଭୟ କର। ପରମେଶ୍ୱରଙ୍କୁ ଭୟ କରିବା ମାନେ କଣ? ଆମେ ଦେଖୁଛୁ ହିତୋପଦେଶ 8 ପର୍ବ ତାର 13 ପଦର ପ୍ରଥମ ଅଂଶ। ହିତୋପଦେଶ 8 ପର୍ବ ତାର ତିନି, ସରି, ହିତୋପଦେଶ 8 ପର୍ବ ତାର 13 ପଦର ପ୍ରଥମ ଅଂଶ। ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ସଦାପ୍ରଭୁକୁ ଭୟ କର ମାନେ କଣ? ମନ୍ଦ ବିଷୟକୁ ଘୃଣା କର, ମନ୍ଦ ବିଷୟକୁ ତ୍ୟାଗ କର, ଆଉ କଣ କର? ପରମେଶ୍ୱରଙ୍କ ଆଜ୍ଞା ସବୁ ପାଳନ କର। ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତ ଜଣେ ବ୍ୟକ୍ତି ଆଜି ଆମମାନଙ୍କୁ ଏ କଥା ଶିଖାନ୍ତି, ଜଣେ ଜ୍ଞାନୀ, ଜଣେ ବିଜ୍ଞ ବ୍ୟକ୍ତି ତା ସଫଳ ମଣିଷର ବିଫଳ କାହାଣୀ ଅଟେ। ପ୍ରଭୁଙ୍କର ବିନା, ସଦାପ୍ରଭୁଙ୍କ ବିନା ମନୁଷ୍ୟ ଯାହା ବି ପ୍ରାପ୍ତ ହୁଏ ଏସବୁ ବେକାର, ଅର୍ଥହୀନ, ମୂଲ୍ୟହୀନ ବୋଲି ସେ କହୁଛନ୍ତି। ଜୀବନର ସମ୍ପୂର୍ଣ୍ଣ ସନ୍ତୁଷ୍ଟତା ଏବଂ ସଫଳତା ଈଶ୍ୱରଙ୍କ ଭୟ ଆଉ ବାଧ୍ୟତା ଉପରେ ନିର୍ଭର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମ ଜୀବନରେ ଆମେ ଯାହା ବି କରୁ, ଈଶ୍ୱର କୈନ୍ଦ୍ରିକ ଜୀବନ କାଟୁ, ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିକିରି କରୁ, ଈଶ୍ୱରଙ୍କୁ ପ୍ରାୟୋରିଟି ଦେଇକିରି କରୁ, ଈଶ୍ୱରଙ୍କୁ ଆମେ ସାଇଡ କରିବା ନାହିଁ। ସଲୋମନକୁ ପ୍ରଭୁ ଜ୍ଞାନ ଦେଲେ, ପ୍ରତିଷ୍ଠା ଦେଲେ, ସବୁ ଦେଲେ, କିନ୍ତୁ ସେ କଣ କଲେ? ପ୍ରଭୁଙ୍କୁ ହିଁ ସାଇଡ କଲେ। ଯୋଉ ପ୍ରଭୁ ତାଙ୍କୁ ସବୁ ଦେଇଥିଲେ ସେଇ ପ୍ରଭୁଙ୍କୁ ସେ ସାଇଡ କରିଦଉଛନ୍ତି, ଯାହା ଆମେ ଆଜି ସେ ଭୁଲ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଏ ଷ୍ଟଡି ଆପଣଙ୍କ ପାଇଁ, ମୋ ପାଇଁ। ଜଣେ ସଫଳ ମଣିଷ ଗୋଟେ ବିଫଳତାର କାହାଣୀ କହୁଛନ୍ତି। ଈଶ୍ୱରଙ୍କର ବିନା ଏ 10ଟି ବିଷୟ ଅସାର ଅଟେ। ଆପଣ ପୁଣି ଥରେ ବସିକି ଏ ପୁସ୍ତକକୁ ଷ୍ଟଡି କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣ କଥା ହେଇଥିବାରୁ। ପ୍ରଭୁ, ଆମେ ଅସାର ଦୁନିଆ ପଛରେ ପ୍ରଭୁ ଧାଉଁଛୁ, ମରିଚିକା ପଥରେ ଧାଇଁଲା ଭଳିଆ ଅସାର ପଛରେ ଧାଉଁଛୁ। ଧୂଳି ଦିନେ ମୃତ୍ତିକାରେ ଲୀନ ହେଇଯିବ, ଏହା ଜାଣିବା ପାଇଁ ସାହାଯ୍ୟ କର। ପ୍ରଭୁ, ଏ ଅସାର ଦୁନିଆ ମଧ୍ୟରେ ସାର କଣ ତା ପ୍ରକାଶ କରିଥିବା ଧନ୍ୟବାଦ। ପ୍ରଭୁ, ଭଲ ହଉ ବା ମନ୍ଦ ହଉ, ମଣିଷ ଯାହା କରୁଛି ତାର ବିଚାର ଦିନେ ହବ, ଏହା ଜାଣିବା ପାଇଁ ସାହାଯ୍ୟ। ପ୍ରଭୁ, ଆପଣଙ୍କୁ ଭୟ କରିବା ପାଇଁ, ଆପଣଙ୍କ ସବୁ କଥା ମାନିବା ପାଇଁ ସାହାଯ୍ୟ। ଆମେ ଯାହା ବି କରିବୁ ପ୍ରଭୁ, ଆପଣଙ୍କୁ କେନ୍ଦ୍ରରେ ରଖି, ଆପଣଙ୍କୁ ପ୍ରାଧାନ୍ୟ ଦେଇ, ଆପଣଙ୍କ ସହିତ ଆମେ ଆଗକୁ ବଢିବୁ। ଆମେ ପାଠ ପଢୁ ବା ବ୍ୟବସାୟ କରୁ ବା ସେବା କରୁ ବା ଯାହା କିଛି ବି କରୁ, ସବୁ ମଧ୍ୟରେ ଆପଣ କେନ୍ଦ୍ରରେ ରହିବା ଦରକାର। ଏହା ବୁଝିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ।